ନମସ୍କାର, ମୁଁ ସୁନୀଲତା ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ହାପି ଲାଇଫ୍ ଡେଲି କୁକିଂକୁ। ଆଜି ମୁଁ ଆଣିଛି ଆପଣ ସମସ୍ତଙ୍କ ପାଇଁ ସଜନା ଶାଗର ଗୋଟେ ୟୁନିକ୍ ରେସିପି। ସଜନା ଶାଗ ତ ଆପଣ ବହୁ ପ୍ରଣାଳୀରେ ଭାଜିକି, ତରକାରୀ କରି, ଡାଲି ଦେଇ ଆମେ ବନେଇଥାଉ, କିନ୍ତୁ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଆଣିଛି ସଜନା ଶାଗର ଗୋଟେ ମିଷ୍ଠି ରେସିପି, ଯେଉଁଟା ଆମେ କ୍ଷୀର ଦେଇ ସଜନା ଶାଗକୁ ଭାଜିବା ଆଉ ଏହାର ଟେଷ୍ଟ ବହୁତ ହି ବଢ଼ିଆ ହେଇଥାଏ। ଆପଣମାନେ ମୋର ଆଶା ଆକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଆମେ ଦେଖିନେବା ଏଇ ମିଷ୍ଠି ସଜନା ଶାଗ ଭଜା ପାଇଁ ଆମକୁ କ'ଣ ସବୁ ଆଇଟମ୍ ଦରକାର। ଏଠି ମୁଁ ଆଜିର ରେସିପି ପାଇଁ ଗୋଟେ କପ୍ ମାପର କ୍ଷୀର ନେଇ ନେଇଛି। ତା ସହିତ ମୁଁ ନେଇଛି ଅଧା ସ୍ପୁନ୍ ଜିରା ଆଉ ଅଧ ସ୍ପୁନ୍ ହେବ ସୋରିଷ। ଗୋଟେ ବଡ଼ କଞ୍ଚା ଲଙ୍କାକୁ ଚିରା ଲଗାଇ ଚାରି ଖଣ୍ଡ କରି ନେଇଛି ଆଉ ଗୋଟେ ଛୋଟିଆ ପିଆଜକୁ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ତା ସହିତ ମୁଁ ନେଇଛି ସଜନା ଶାଗ। ଏଠି ମୁଁ ଧୋଇ ସଫା କରି ରଖିଛି ସଜନା ଶାଗ। ଆସନ୍ତୁ ଆଖି ବୁଲେଇ ଦେଖିନେବା ଆମେ କ'ଣ କ'ଣ ଆଇଟମ୍ ମାନ ବ୍ୟବହାର କରିବା ଆମର ମିଷ୍ଠି ସଜନା ଶାଗର ଭଜା ପାଇଁ। ଏଠି ଆମେ ନେଇନେବା ଅଧା ସ୍ପୁନ୍ ଲୁଣ। ଆଉ ଏ ଶାଗର ନାଁ ଯେତେବେଳେ ମିଷ୍ଠି ଶାଗ, ସେଥିପାଇଁ ଆମେ ଏଥିରେ ଆଡ଼୍ କରିବା ଅଧା ସ୍ପୁନ୍ ପରି ଚିନି। ଲୁଣ, ଚିନି ଆଉ ବାକି ଆଗରୁ ରଖିଥିବା ସାମଗ୍ରୀ ସହିତ ମୁଁ ଆଡ଼୍ କରିନେଇଛି। ବାସ୍, ଏତିକି ଜିନିଷ ବ୍ୟବହାର କରି ଆମେ ବନେଇବା ଆଜିର ମିଷ୍ଠି ଶାଗର ରେସିପି। ଏଠି ମୁଁ ଗୋଟେ ପ୍ୟାନ୍ଟି ବସେଇ ନେଇଛି। ପ୍ୟାନ୍ ଯେତେବେଳେ ଗରମ ହେଇଗଲା, ସେଥିରେ ମୁଁ ଆଡ଼୍ କରି ନେଉଛି ବହୁତ ହି ଅଳ୍ପ ମାତ୍ରାର ତେଲ। ଏହି ଶାଗ ଭଜାରେ ଆମେ ତେଲର ମାତ୍ରା ବହୁତ ହି କମ୍ ବ୍ୟବହାର କରିଥାଉ। ତେଲ ଯେତେବେଳେ ଭଲସେ ଗରମ ହେଇଯିବ, ସେଥିରେ ଆମେ ଆଡ଼୍ କରିଦେବା ଜିରା ଆଉ ସୋରିଷ। ଜିରା ସୋରିଷ ଯେତେବେଳେ ଭଲସେ ଫୁଟିବାକୁ ଲାଗିବ, ସେଥିରେ ଆମେ ଆଡ଼୍ କରିଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଭାଜି ହୋଇଗଲେ ସେଥିରେ ଆଡ଼୍ କରିଦେବା ଆମେ ପିଆଜ। ଆଉ ପିଆଜକୁ ମଧ୍ୟ ଆମେ ଭଲସେ ଏପଟ ସେପଟ କରି ଭାଜି ନେବା। ପିଆଜ ଆଉ କଞ୍ଚା ଲଙ୍କା ଯେତେବେଳେ ଭାଜି ହୋଇଯିବ, ସେଥିରେ ଆମେ ଆଡ଼୍ କରିଦେବା ଗୋଟେ ସ୍ପୁନ୍ ପରି ପାଣି। ଯେତେବେଳେ ପାଣିଟି ଭଲସେ ଫୁଟିଯିବ, ଏବେ ଆମେ ସେଥିରେ ଆଡ଼୍ କରିଦେବା ଗୋଟେ କପ୍ କ୍ଷୀର। ଟିକେ ପାଣି ଆଗେ ଆଡ଼୍ କରିଦେଲେ ଆମ କ୍ଷୀରଟି ଫାଟିବାର ଚାନ୍ସ ନଥାଏ। ପାଣି ଆଡ଼୍ କଲା ପରେ କ୍ଷୀର ଆଡ଼୍ କରିଦେବା ଆଉ ଗ୍ୟାସ୍କୁ ପୁରା ସିମ୍ କରିଦେବା ଆଉ କ୍ଷୀରକୁ ଛାଡ଼ିଦେବା ଭଲସେ ଫୁଟିବା ପାଇଁ। କ୍ଷୀର ଯେତେବେଳେ ଭଲସେ ଫୁଟିବାକୁ ଲାଗିବ, ସେଥିରେ ଆମେ ଧୋଇ ସଫା କରି ରଖିଥିବା ସଜନା ଶାଗକୁ ଅଳ୍ପ ଅଳ୍ପ କରି ଆଡ଼୍ କରିଦେବା ଆଉ ସଜନା ଶାଗକୁ ଛାଡ଼ିଦେବା ଫୁଟନ୍ତା କ୍ଷୀରରେ ଭଲସେ ଫୁଟିବା ପାଇଁ। ତାହେଲେ କ୍ଷୀରରେ ସଜନା ଶାଗଟି ପୁରା ଭଲସେ ସିଝି ଯାଇଥାଏ। ଆମେ ସଜନା ଶାଗର କଲର୍ ରିଟର୍ନ ରଖିବା ପାଇଁ ତାକୁ ବିନା ଘୋଡ଼େଇ ହିଁ କୁକ୍ କରିବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିଦେବା।
ସଜନା ଶାଗଟି ବହୁତ ଭଲସେ ସିଝି ଯାଇଥାଏ କ୍ଷୀରରେ। ଆଉ ଆମେ ଛାଡ଼ିଦେବା ସଜନା ଶାଗକୁ ସେତେ ସମୟ କୁକ୍ ହେବା ପାଇଁ, ଯେତେ ପର୍ଯ୍ୟନ୍ତ ଆମ କ୍ଷୀର ପୁରା ଭଲସେ ଫୁଟିଯିବ ଆଉ କ୍ଷୀରଟି ଫୁଟି ଫୁଟି ପୁରା ଡ୍ରାଏ ହେଇଯିବ ଆଉ ସଜନା ଶାଗରେ କ୍ଷୀରର ମାତ୍ରାଟି ପୁରା ଶୁଖିଯିବ। ସେତେ ପର୍ଯ୍ୟନ୍ତ ଆମେ ସଜନା ଶାଗକୁ ଏପଟ ସେପଟ କରି କୁକ୍ କରିଦେବା ଆଉ ଛାଡ଼ିଦେବା କିଛି ସମୟ ଭଲସେ କ୍ଷୀର ସହିତ ଫୁଟିବା ପାଇଁ। ଏବେ କ୍ଷୀରଟି ପୁରା ଡ୍ରାଏ ହେଇଯାଇଛି ଆଉ ଆମ ସଜନା ଶାଗର ମିଷ୍ଠି ଭଜାଟି ପୁରାପୁରି ରେଡ଼ି ହେଇଯାଇଛି। ତ ଆସନ୍ତୁ, ମୁଁ ଆପଣ ସମସ୍ତଙ୍କୁ ପରସି ଦେବି ସଜନା ଶାଗର ମିଷ୍ଠି ଭଜା। ମୋର ଆଶା, ଆପଣମାନଙ୍କୁ ନିଶ୍ଚୟ ଏ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଏଇ ଆଇଟମ୍ଟିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ, ଏହା ଆମର ସାଧାରଣ ଶାଗ ଭଜାଠୁ କିଭଳି ଭିନ୍ନ ଆଉ ସ୍ୱାଦକର।